ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 50,000 ଟଙ୍କା ଏବଂ ଦୁଇ ଜଣ ବ୍ୟକ୍ତିଗତ ମୁଚାଲିକାରେ ମହାରଥୀଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏଥିସହ ସର୍ତ୍ତ ରଖିଛନ୍ତି, ଭବିଷ୍ୟତରେ କୌଣସି ଅପରାଧ ମାମଲାରେ ଜଡ଼ିତ ରହିବେ ନାହିଁ। ଗତ ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କର ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ଅନୁଯାୟୀ ମହାରଥୀଙ୍କ ପ୍ରରୋଚନାରେ ତାଙ୍କର ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡଙ୍କ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବି ନାରାୟଣ। ଏ ଘଣ୍ଟାରେ 24 ଘଣ୍ଟା ଭିତରେ ମହାରଥୀଙ୍କୁ ପିପିଲି ଥାନାରେ ଜେରା କରିବା ପରେ ଗିରଫ କରାଯାଇଥିଲା। ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକପ୍ରତିନିଧି ଆଇନ 123।
ଯେହେତୁ ଇଲେକ୍ସନ ପ୍ରୋସେସ୍ ଓଭର ହେଇଗଲାଣି, କୋର୍ଟ ସବୁକୁ କନସିଡର କରିକିରି ଆଉ ତାର ହେଲ୍ଥ କଣ୍ଡିସନ, ବର୍ତ୍ତମାନ ହେଲ୍ଥ ଷ୍ଟାଟସ୍କୁ ରିପୋର୍ଟ ବି ମଗା ହେଇଥିଲା ଜେଲ୍ ସୁପରିଟେଣ୍ଡେଣ୍ଟ, ତ ହେଲ୍ଥ ଷ୍ଟାଟସ୍କୁ କନସିଡର କରିକିରି ତାକୁ ଜାମିନ ଦେଇଛନ୍ତି, ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସର୍ତ୍ତ ରଖିଛନ୍ତି ଯେ ଆଉ କୌଣସି କ୍ରିମିନାଲ ଆକ୍ଟିଭିଟି ହେଲେ କରିବେନି ବେଲ୍ ଥିଲା ପର୍ଯ୍ୟନ୍ତ, ଆଉ ସାକ୍ଷୀମାନଙ୍କୁ ଇଏ ଧମକେଇବେନି, ଆଉ ତାକୁ ଇନଭେଷ୍ଟିଗେସନରେ ଆୟୋଗକୁ ଯେତେବେଳେ ଚାହିଁବେ ତାକୁ ସହଯୋଗ କରିବେ।